ଏଇଠୁ ଆମେ ପୁଣି ଆରମ୍ଭ କରିବା ଯେ ଅଲକ୍ଷ୍ମୀ କହୁଛନ୍ତି, ମୋର କେଉଁ କେଉଁଥିରେ ଆଗ୍ରହ? ମୋର ହୋମ ଯଜ୍ଞରେ ଆଗ୍ରହ ନୁହଁ, ମୋର ଉଷା ବ୍ରତ ପର୍ବପର୍ବାଣୀରେ ଆଗ୍ରହ ନୁହଁ, ମୋର ଯଜ୍ଞ ଆହୁତିରେ ଆଗ୍ରହ ନୁହଁ, ମୋର ଫୁଲ ତୋଳିବାରେ ଆଗ୍ରହ ନୁହଁ। ଯେବଣ ଘରେ ନିତ୍ୟ କଳି, ଏକ ଆରେକ ବରୁଆଳି, ଏକ ଆରେକୁ ସହିପାରୁନଥିବ। ପୁତ୍ର ଭାରିଜା ଦାସ ଦାସୀ ପ୍ରଭୁଙ୍କୁ ନିନ୍ଦୁଥିବେ ବସି। ଯେଉଁମାନେ ପ୍ରଭୁଙ୍କୁ ନିନ୍ଦା କରୁଥିବେ, ହେ ଭଗବାନ କିଏ ମ, ଭଗବାନଙ୍କ ଦ୍ୱାରା ଆମେ ବଞ୍ଚୁଛୁ, ସେମାନେ ଅନ୍ୟ ମନସ୍କ, ଅନ୍ୟ କଥା ଚିନ୍ତା କରୁଥିବେ। ସେମାନେ କହୁଥିବେ ସଂସାରର ନିୟମ, ସଂସାର ଦ୍ୱାରା ଆମେ ଚାଲୁଛୁ। ଆରେ ସଂସାର ଆସିଲା କେଉଁଠୁ? ସଂସାର କିଏ ସୃଷ୍ଟି କରିଛି? ବହୁତ କଥା ଅଛି। ଏମିତି ବହୁତ ଲୋକ ବି ଅଛନ୍ତି ନିନ୍ଦୁକ। ଏମାନେ ଜାଣନ୍ତିନି ବିଷ୍ଣୁ କିଏ, ହରି କିଏ, ହର କିଏ, ବ୍ରହ୍ମା କିଏ, ବିଷ୍ଣୁ କିଏ। ନିଜ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କରନ୍ତି। ଆଉ ସେମିତି ବି ଅନୁତାପ ବି କରନ୍ତି, ସେମିତି ବି ଭୋଗ ବିଳାସ ବି କରନ୍ତି। କିଭଳିଆ ଚିନ୍ତାଧାରାର ହେଇଥିବେ ସେମାନେ, ଆପଣମାନେ ବି ଜାଣନ୍ତୁ। ଯେବଣ ଘରେ ନିତ୍ୟ କଳି, ଏକ ଆରେକ ବରୁଆଳି, ମନ୍ଦିର ସଂସ୍କାର ନ କରି ପଦାର୍ଥ କରୁଥିବ ଚୋରି। ଯିଏ ଚୋରି କରୁଥିବ, ଯହିଁ ସଙ୍କଟ ଜୁତ ଖେଳ, ଯେଉଁ ମାଡ଼ ଗୋଡ଼ ଲାଗିବାର ହେଉଥିବ, ସବୁବେଳେ ଯେଉଁଠି ମାଡ଼ ଗଣ୍ଡଗୋଳ ହେଉଥିବ, ଜୁଆ ଖେଳ ଯେଉଁଠି, ମିଥ୍ୟା କପଟ ମାଡ଼ଗୋଳ, ପରଦାରୀ ପ୍ରୀତିରେ ବାସ, ଯେଉଁମାନେ ପର ନାରୀକୁ ବା ବେଶ୍ୟାବୃତ୍ତି କରୁଥିବେ, ଏକ ଆରେକ ପରିହାସ, ଅନ୍ୟକୁ ଜଣେ ପରିହାସ କରୁଥିବ, ଥଟ୍ଟା କରୁଥିବ, ଇଏ ଗୋଟେ ସାମାନ୍ୟ ଲୋକ କରୁଥିବ, ପରକୁ କହୁଥିବେ ନିନ୍ଦି, ଆପଣା ଗୃହ ଗୁଣ କ୍ରିୟା ବନ୍ଦୀ। ଆପଣା ଗୁଣକୁ ନ କହି ପରକୁ ବନ୍ଦୀ କରୁଥିବେ, ନିନ୍ଦା କରୁଥିବେ, ଜୀବକୁ କରୁଥିବ ହିଂସା, ଏମନ୍ତ ସ୍ଥାନେ ମୋର ବସା। ଦେଖନ୍ତୁ ଆଜ୍ଞା ଅଲକ୍ଷ୍ମୀଙ୍କର ସ୍ୱଭାବ। ତେଣୁ ଆପଣମାନେ ଆଜିଠୁ ସଚେତନ ହୁଅନ୍ତୁ, ଆପଣ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି? ଆପଣ ଏଇସବୁ କର୍ମ କରୁନାହାନ୍ତି ତ? ଯେବଣ ଘରେ ନିତ୍ୟ କଳି, ସେଇଠି ମୁଁ ବାସ କରିଥାଏ। ସେଇଠି ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ବାସ ହେଇପାରିବ ନାହିଁ, କାରଣ ଲକ୍ଷ୍ମୀଙ୍କର ସ୍ୱଭାବ ଅଲଗା, ମୋର ସ୍ୱଭାବ ଅଲଗା। ଏହା ମୁଁ ନ ଶୁଣିବି କର୍ଣ୍ଣେ ଯେ ବାକ୍ୟ ମଙ୍ଗଳ ବିଧାନ। ହୁଳହୁଳି, ଶଙ୍ଖ, ହରିବୋଲ ଏଗୁଡ଼ାକ ମୁଁ କର୍ଣ୍ଣରେ ଶୁଣିପାରିବି ନାହିଁ। ଓଁ ବ୍ରହ୍ମଣେ ସ୍ୱାହାଇଦଂ ବ୍ରହ୍ମଣେ, ଓଁ ବୈଷ୍ଣବେ ସ୍ୱାହାଇଦଂ ବୈଷ୍ଣବେ, ଏ ଆହୁତି ମୁଁ ଶୁଣିପାରିବିନି। ଓଁ ତ୍ରୟମ୍ବକାୟ ସ୍ୱାହାଇଦଂ ତ୍ରୟମ୍ବକାୟ, ଏଗୁଡ଼ାକ ମୁଁ ଯଜ୍ଞ ହୋମ ଘିଅ ଘୃତ ବାସନା, ମୁଁ କ୍ଷୀର ଝୁଣା ଏଗୁଡ଼ାକ ମୁଁ ସହ୍ୟ କରିପାରିବି ନାହିଁ ବୋଲି ଆଜି ଲକ୍ଷ୍ମୀ ଉଦାଳକ ଋଷିଙ୍କୁ ରୋକଠୋକ ଭାବରେ କହିଦେଉଛୁ। ଏହା ମୁଁ ନ ଶୁଣିବି କର୍ଣ୍ଣେ ଯେ ବାକ୍ୟ ମଙ୍ଗଳ ବିଧାନେ, ନୟନେ ନ ଦେଖେଇ ତାହା ସେ କଥା ଶୁଣ ମୋର ନାହା। ସ୍ତ୍ରୀ ପୁରୁଷ ଆଦି କରି ଯେ ଜନ ସୁନ୍ଦର ସୁନ୍ଦରୀ, ସୁକ୍ରିୟାବନ୍ତ ସୁଧ ଚିତେ ସୁବେଶ ହଉଥିବେ ନିତ୍ୟ, ସୁସଞ୍ଚ ପୁରେ ଥିବେ ରହି ମୁଁ ତାହା ନ ପାରଇ ସହି। ଯେଉଁ ପୁରୁଷ ଯେଉଁ ସ୍ତ୍ରୀମାନେ ଆଭୂଷଣ ହେଉଥିବେ ବା ନୀତିଦିନ ଶୃଙ୍ଗାର ହେଉଥିବେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଉ ବା ନିଜ ଉଦ୍ଦେଶ୍ୟରେ ହେଉ, ମୁଁ ସେଇଗୁଡ଼ାକ ଗ୍ରହଣ କରିପାରିବି ନାହିଁ। ଆମ ଗାଁରେ ବି ଆଜିକାଲି ଲୋକମାନେ ଅଛନ୍ତି ଆଜ୍ଞା, ମୋ ମା, ଆପଣଙ୍କ ମା, ଆପଣଙ୍କ ଭଉଣୀ, ଆପଣଙ୍କ ଘରର ଯଦି ଟିକେ ଆମେ ଦୁର୍ବଳ ଶ୍ରେଣୀର ଲୋକ ହେଇଥିବା ପୂର୍ବରୁ ଯଦି ଟିକେ ଅଳତା ଲଗେଇଦେବ କି ଟିକେ ଯଦି ଶାଢ଼ୀ ଖଣ୍ଡେ ନୂଆ ପିନ୍ଧିଦେବ କି ଟିକେ ସଜବାଜ ହେଇକି ଚାଲିଯିବ ଦାଣ୍ଡରେ, କିଛି ଲୋକ ଅଛନ୍ତି, ଆଜି କୁଆଡ଼େ ଯିବୁ କି ପଚାରିବେ। କାହିଁକି ଜାଣିଛନ୍ତି? କ'ଣ ଟିକେ ସାଧାରଣ ଦୁଇ ପଇସା ଇନକମ୍ କରିଥିବେ ଚାକିରି କରିକି କେଉଁ ମାଧ୍ୟମରେ ରୁଟି ଦୁଇପଟ ଖାଉଥିବେ ରାତିରେ। ଏହା ହିଁ ହେଉଛି ସତ୍ୟ କଥା। ଆମେ ଭାତ ପ୍ରତିଦିନ ଖାଉଛେ, ସେମାନେ ଡାଲି ସାଙ୍ଗରେ ଭଜା ଟିକେ ଖାଉଥିବେ ଆଉ ରୁଟି ଖଣ୍ଡେ ଖାଉଥିବେ। ସିଏ ହେଲେ ବଡ଼ ଲୋକ। ସେମାନେ ପଚାରୁଥିବେ ଆପଣଙ୍କୁ, ଆଜି କୁଆଡ଼େ ଯିବୁ କି, ଆଜି କ'ଣ ଅଳତା ଲଗେଇଛୁ, ଆଜି କ'ଣ କରିଛୁ କି ତମର, ଆଜି କୁଆଡ଼େ ଯିବୁ, କିଏ ଆସିବ କି, ଖୁଳି ତାଡ଼ି। କିନ୍ତୁ ସେମାନେ ସବୁଦିନେ ପିନ୍ଧୁଥିବେ ଭଲ, ଆମେ ପିନ୍ଧୁଥିବା ଖରାପ। ଗାଁ ମାନଙ୍କରେ ସବୁ ଆଜ୍ଞା ଏଇଭଳି ନୀତି ନିୟମ ଲୋକ ଅଛନ୍ତି। ସେମାନେ ଭାବନ୍ତି ଏମାନେ ଆମଠାରୁ ସବୁବେଳେ ଛୋଟରେ ରୁହନ୍ତୁ, ଆମକୁ ସବୁବେଳେ ଏମାନେ ପଚାରୁଥାନ୍ତୁ, ତୈଳ ମର୍ଦ୍ଦନ କରୁଥାନ୍ତୁ। ଆଜ୍ଞା, ଭଗବାନଙ୍କ ନ୍ୟାୟରେ ସମସ୍ତେ ସମାନ ଆଜ୍ଞା। ଆଚାଳ ବ୍ରାହ୍ମଣ ଚଣ୍ଡାଳ କ୍ଷୁଦ୍ର କୀଟ ନର ଜଳଜୀବ ସ୍ଥଳଜୀବ ବାୟୁଜୀବ ସବୁ ଜୀବ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ। ଆପଣ କାହାକୁ ଛୋଟ ନଜରରେ ଦେଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ କେତେ ଯେ ପରିମାଣ ଭୟଙ୍କର ଆପଣ ବୁଝିପାରିବେ। ଆଜି ଜ୍ଞାନ ନାହିଁ, ଆପଣ କାହାକୁ ଛୋଟ ନଜରରେ ଦେଖୁଛନ୍ତି। ଭୁଲ କରନ୍ତୁନି ଆଜ୍ଞା, ହାତ ଯୋଡ଼ି କହୁଛି ଆପଣମାନଙ୍କୁ, କାହାକୁ ତାତ୍ସଲ୍ୟ କରନ୍ତୁ ନାହିଁ। କଢ଼ା କହୁଛନ୍ତି, ସୁକ୍ରିୟାବନ୍ତ ସୁଧଜିତେ ସୁବେଶ ହେଉଥିବେ ନିତ୍ୟ, ସୁସଞ୍ଚପୁରେ ଥିବେ ରହି, ମୁଁ ତାହା ନ ପାରଇ ରହି। ତାମାନେ ଆପଣ ଯଦି କାହାର ଦେଖିପାରୁନାହାନ୍ତି ସୁନ୍ଦର ବା କିଏ ନୂଆ ଶାଢ଼ୀ ଖଣ୍ଡେ ପିନ୍ଧିଲା, କିଏ ନୂଆ ଘର ଟିକେ କରିଲା, ତାହେଲେ ଆପଣ ବି ସେଇ ଅଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ କରିଛି, ଆପଣଙ୍କ ଶରୀରରେ ବିରାଜମାନ କରିଛି, ଆପଣ ପ୍ରମାଣ ଦେଇ ଦେଉଛନ୍ତି। ତେଣୁ ଅଲକ୍ଷ୍ମୀ କହୁଛନ୍ତି, ହବିଷ ଅନ୍ନ ସୁଧି ପାତ୍ରେ ଯେ ପୁଣ ତୀର୍ଥ ପୁଣ୍ୟ କ୍ଷେତ୍ରେ, ଏତେ ସନ୍ତୋଷ ଯାର ମନ ମୋ ଦେହ ହୁଏ କମ୍ପମାନ। ଯିଏ ଏସବୁ କର୍ମ କରେ ମୋ ଦେହ କମ୍ପମାନ ହୁଏ। ଗନ୍ଧ ଚନ୍ଦନ ଜାତି ପୁଷ୍ପ ମୁଁ ଯେ ମୁଁ ନ ଘେନଇ ତାର ବାସ, ଆମିଷ ବାସ ଯହି ନାହିଁ ମୁଁ ତ ହୀନ ପାରଇ ରହି। ଯେଉଁଠି ଆମିଷ ବାସ ନାହିଁ ମୁଁ ସେଇଠି ରହିପାରିବି ନାହିଁ ସ୍ୱାମୀ, ହେ ମୋର ପତିଦେବ, ମୁଁ ଘୃତ ବାସନା ଆଘ୍ରାଣ କରିବାକୁ ଚାହେଁ ନାହିଁ, ମୁଁ ଆମିଷ ବାସନାକୁ ଚାହେଁ, ରକ୍ତ ପୂଜ ସଡ଼ା ମାଂସ ମୁଁ ଆଘ୍ରାଣ କରିବାକୁ ଚାହେଁ, ମୋତେ ଭଲ ଲାଗେ। ତୁମ ମନ୍ଦିରେ ଘୃତବାସ ହୋମ ନଳ ଧୂପ ତ୍ରାସ, ମୁଁ ତାହା ନ ପାରଇ ସହି ବେଦ ବଚନେ ମୋର ଦେହି। ବାତେ କଦଳୀ ପ୍ରାୟ କମ୍ପେ ଗରୁଡ଼ ଆଗେ ଯେନେ ସର୍ପେ। ପବନ ବହିଲେ ଯେମିତି କଦଳୀ ପତ୍ର ଥର ହର ହୋଇ ଫାଟିଯାଏ, ଚିଡ଼ଚିଡ଼ି ହେଇଯାଏ, ଜର୍ଜରିତ ହୋଇଯାଏ। ଗରୁଡ଼କୁ ଦେଖିଲେ ବା ମୟୂରକୁ ଦେଖିଲେ ସର୍ପମାନେ ଯେମିତି ପଳାୟନ କରନ୍ତି, ଲୁଚନ୍ତି, ଯାଇକି ଆତ୍ମଗୋପନ କରନ୍ତି, ସେମିତି ମୁଁ ଆପଣଙ୍କ ଘରେ ହେଉଛି ସ୍ୱାମୀ, ମୋ କଥା ଆପଣ ଟିକେ ଶୁଣନ୍ତୁ। ମୁଁ ହିଁ ହୋଇଲି ସେହି ମତି, ଦେଖି ତୁମ୍ଭର ଏହି ମତି, ଯଦ୍ୟପି ଅଛି ମୋର ଆଶା, କୁତ୍ସିତ ସ୍ଥାନେ କର ବାସ। ଯଦି ମୋ ଠାରେ ଆପଣଙ୍କର ଆଶା ଅଛି ବା ମୋତେ ଯଦି ଆପଣ ବିବାହ ହୋଇଛନ୍ତି, ହାତ ଧରି ମୋର ଯଦି ଆଣିଛନ୍ତି, ତାହେଲେ ମୁଁ ଏଇ ଘରେ ରହିବି।